ଆଚ୍ଛା ଭଉଣୀ, ମୁଁ ଶୁଣିବାକୁ ପାଇଲି ତମ ଗାଁରେ ସିମେଣ୍ଟ ଫ୍ୟାକ୍ଟ୍ରି ହେଉଛି।
ହଁ, ମୁଁ ତ ଶୁଣୁଛି ସେଇଆ। ଆଉ ସେ ତ କ'ଣ କହୁଛନ୍ତି, ପାଣି ଫାଣି ନେଇଯିବେ, ପୁଣି କ'ଣ କେମିତି ହବ, ହଇରାଣ ଅସୁବିଧା ଗାଁରେ ହେବେ, ଆଉ ପିଲା ଛୁଆ ଗୁଡ଼ା କେମିତି ଚଳିବେ, କ'ଣ କରିବେ?
ହ୍ୟାଲୋ ମାଉସୀ, ମୁଁ ଶୁଣିଲି ସିମେଣ୍ଟ ଫ୍ୟାକ୍ଟ୍ରି।
ଆମେ ଶୁଣୁଛୁ ତ ସିମେଣ୍ଟ କମ୍ପାନୀ ହେଉଛି, ସିମେଣ୍ଟ କମ୍ପାନୀ ହେଉଛି। ତେଣୁକରି ଆମ ପିଲା ଛୁଆ ଖାଇବେ କ'ଣ, ଚଳିବେ କେମିତି, ଆମେ ରହିବୁ କେମିତି? ଆଉ ପାଣି କୋଉଠୁ ଆସିବ? ସେ ତ ସବୁ ପାଣି ନେଇଯିବ।
ପାଣି କୁଆଡ଼ୁ ଆସିବ? ଗାଈ କେମିତି ପିଇବେ? ଚାଷ ହବ କେମିତି?
ବୁଝେଇ ଦେଇଛ?
ସବୁ ବୁଝିଦେଇଛି, ଖାଲି ପଇସା ଦେବାଟା ବାକି ଅଛି ଆଉ।
ଦେଇଦିଅ।
ଆରେ ବିକାଶ, ବହୁ ଟଙ୍କା ମିଳିଗଲା।
ମୁଁ ଗୋଟେ ଗାଡ଼ିଟେ କିଣିଦିଏ।
ଆମେ ଯିବା ବୁଲିବାକୁ ଆଉ।
କୋଣାର୍କ।
ହଁ।
ଆରେ ରାଜୁ, ମୁଁ କ'ଣ ଶୁଣିଲି ତୁ ସେ ଜାଗା ଖଣ୍ଡକ ଦେଇ ନେଇଛୁ, ତୋ ପିଲା ଚଳିବେ କେମିତି, ଖାଇବେ କ'ଣ?
ମୋ ଟଙ୍କା ଦରକାର ହେଲା ତ ସହରକୁ ଯିବି।
ଆରେ ବିକାଶ, ତୁ ବି ଏଇଆ କଲୁ?
ମୋର ଗାଡ଼ି ଦରକାର ବୁଲିବାକୁ ତ ମୁଁ ଗାଡ଼ି କିଣିବି।
ଆରେ କାଳିଆ, ତୁ ମୋ ଭାଇ ହେଇକିରି କମ୍ପାନୀ କି ଜାଗା ତକ ଦେଇଦେଲୁ?
କ'ଣ ହେଲା, ମୋର ଦରକାର ହେଲା ପଇସା, ମୁଁ ଦେଇଦେଲି ଆଉ କ'ଣ।
ତୁ ଯଦି ନ ଦେଇଥାନ୍ତୁ, ଗାଁ ବାଲା ଆଉ କିଏ ଦେଇଥାନ୍ତେ? ପରିବେଶଟାକୁ ନଷ୍ଟ କରିଦେଲୁ।
ନ ଦିଅନ୍ତୁ, ମୁଁ ଦେଇଦେବି। ଏ ରହ,
ଆମ ଜମି ଦବା ନାହିଁ, ପରିବେଶ ନଷ୍ଟ କରିବା ନାହିଁ, କମ୍ପାନୀ କି ଗାଁରେ ପୁରେଇ ଦବା ନାହିଁ, ଚାଷ କରିବା, ମିଳିମିଶି ଚଳିବା। ଜୟ ଯବାନ,
ଜୟ କିଷାନ।